ଦେବୁ ହେ ପ୍ରଭୁ। ଆମେ ମାଗୁଛେ, ପ୍ରଭୁ ମୋତେ ଟିକେ ବୈକୁଣ୍ଠରେ ସ୍ଥାନ ଦେବ। କିଏ କହେ, ପ୍ରଭୁ ମୋତେ ଟିକେ ତମ ଚରଣ ତଳେ ଟିକେ ସ୍ଥାନ ଦେବ। କିଏ କହେ, ପ୍ରଭୁ ଏ କ୍ଷେତ୍ରରେ ମୋତେ ଟିକେ ସ୍ଥାନ ଦେବ। କାହିଁକି ଏ କ୍ଷେତ୍ର, ଏ ପରମ ପାବନ ପବିତ୍ର କ୍ଷେତ୍ର, ଏ ବୈକୁଣ୍ଠ, ବୈକୁଣ୍ଠପୁର, ବୈକୁଣ୍ଠପୁରୀ ବୋଲି କୁହାଯାଏ। ବୈକୁଣ୍ଠପୁରୀ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ ଧାମ, ସମସ୍ତ ବିଶ୍ୱ ମାନବ ସମାଜର ଆଧ୍ୟାତ୍ମିକ କ୍ଷେତ୍ର ଇଏ, ଯେଉଁଠି 12 ମାସରେ 13 ଜାତ ପ୍ରଭୁ, 12 ମାସରେ 13 ଜାତ, ପ୍ରତିଦିନ ପ୍ରତି ମାସ ବର୍ଷରେ ତାଙ୍କର ଅଗଣିତ ଲୀଳା ଖେଳା, ଗଣି ହେବନି, ଅଗଣିତ ଲୀଳା ଖେଳା। ରାଜକୀୟ ମହାମାନବୀୟ ଇଚ୍ଛା ପରି ତାଙ୍କ ଇଚ୍ଛା ପରିପୁଷ୍ଟି ପାଇଁ ରାଜକୀୟ ଢଙ୍ଗରେ ତାଙ୍କର ପରମ୍ପରା ଅନୁଯାୟୀ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିତ ହେଉଛି। ଭିନ୍ନ ଭିନ୍ନ ପରିସ୍ଥିତି ଦେଇକି ତାଙ୍କର ଏଇ ପର୍ବପର୍ବାଣୀ ପାଳିତ ହୋଇ ଆସୁଛି। ତାଙ୍କର ଇଚ୍ଛା, ଇଚ୍ଛାମୟ, ଏସବୁ ତାଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା ସିଏ। ତେଣୁ ଚେତନାର ବିବର୍ତ୍ତନ ଭିତରେ ନାନା ଇତିହାସ ଅତିକ୍ରମ କରି ସାଧାରଣ ମଣିଷର ଏପରିକି ଦେଖିବେ, ବୈଦିକ ଦେଖନ୍ତୁ, ପ୍ରାଗ ବୈଦିକ ଦେଖନ୍ତୁ, ପ୍ରାଗ ଐତିହାସିକ ଦେଖନ୍ତୁ, ଆଦିମ କୁହନ୍ତୁ, ଅନାର୍ଯ୍ୟ କୁହନ୍ତୁ, ଶବର କୁହନ୍ତୁ, ଅନାର୍ଯ୍ୟ ଶବର ସମ୍ପ୍ରଦାୟ, ଆଧ୍ୟାତ୍ମିକ ନିୟମ, ଗୁପ୍ତ ପ୍ରଥା, ପରମ୍ପରା, ଚେତନା ମଧ୍ୟରେ ଅନ୍ଧବିଶ୍ୱାସ ତଥା ବିଭିନ୍ନ କଥା କାହାଣୀ କିମ୍ବଦନ୍ତୀ ମଧ୍ୟରେ ବିବର୍ତ୍ତିତ ହୋଇକି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ। ଇଏ ଦେଖୁଛନ୍ତି ପଞ୍ଚ ମହାଦେବଙ୍କର ଆଗମନ ହୋଇଛନ୍ତି। ସ୍ୱ ସ୍ୱ ମନ୍ଦିର ସ୍ୱ ସ୍ୱ ବିମାନରେ ଆସିଲେ, ସ୍ୱ ସ୍ୱ ସେବକଙ୍କ ସହିତ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। କାରଣ ଏ ବିମାନରେ ବିବିଧ ପ୍ରକାର ଫୁଲ ସଜ୍ଜିତ ପୁଷ୍ପାଦିରେ ସଜେଇ ଦିଆଯାଇଛି ପ୍ରଭୁଙ୍କର ଯାନକୁ। କାରଣ ଆମେ ଯେମିତି ଆମର ଗୋଟିଏ ଗାଡ଼ି ରଖିଲେ ତାକୁ ସାଜସଜା କରିକି ଖୁସିରେ ରଖିଥାଉ, ତେଣୁ ପ୍ରଭୁଙ୍କର ଇଏ ଯାନ, ଇଏ ଦେବଯାନ ବୋଲି କୁହାଯାଏ। ଦେବତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେଉଁ ଯାନ ବ୍ୟବହାର କରନ୍ତି, ସେ ଯାନ ହେଉଛି ଦେବଯାନ। କିନ୍ତୁ ପ୍ରଭୁ ତାଙ୍କର ଦେବଯାନକୁ ନିର୍ମାଣ କରିବା ପାଇଁ କି ଆଦେଶ ଦେଇ ଦେଇଛନ୍ତି। ରଥ ଚାଲିଛି, ସେ ରଥରେ ବସିବେ, ବୁଲାବୁଲି କରିକି ଆସିବେ, ରଥକୁ ଭାଙ୍ଗିଦେବେ। ସେ ରଥ ଆଉ ଆବଶ୍ୟକତା ହେବ ନାହିଁ ପ୍ରଭୁଙ୍କର। ବିଚିତ୍ର ଭାବନା। କେତେ ଭକ୍ତ ଦେଖିଲେ ଦୁଇ ପାର୍ଶ୍ୱରେ ଠିଆ ହେଇଛନ୍ତି। ସିଂହଦ୍ୱାରରେ ପଞ୍ଚଶଙ୍କର ଯେତେବେଳେ ପହଞ୍ଚି ଯାଆନ୍ତି, ଇଏ ହେଉଛନ୍ତି ପଞ୍ଚଶଙ୍କର। ଇଏ ଶିବ ଶୈବ, ଶିବ ତତ୍ତ୍ୱକୁ ଯେତେବେଳେ ଯିବେ କି ବିଷ୍ଣୁ ତତ୍ତ୍ୱକୁ ଯେତେବେଳେ ଯିବେ କି ତତ୍ତ୍ୱ ଭିତରେ ଦେଖିଲେ ଏଠି ଶିବ ବିଷ୍ଣୁ ହେଇଯାଆନ୍ତି। ଏଠି ଶିବ ବିଷ୍ଣୁ ହେଇଯିବେ, ବିଷ୍ଣୁ ଶିବ ହେଇଯିବେ। କାରଣ ସିଏ ଅଭିନ୍ନ ବୋଲି ପ୍ରମାଣିତ କରିଛନ୍ତି। ଆମେ ଅଭିନ୍ନ, ଅଭିନ୍ନ ଆମେ। ଏ କଥା ମଧ୍ୟ ପ୍ରମାଣିତ ଅନେକ ଲୀଳାରେ ସେ କରିଛନ୍ତି, ଅନେକ ଯାତ୍ରାରେ କରିଛନ୍ତି। ତ୍ରିଦେବ ଏପଟେ ନୀଳଚକ୍ରକୁ ଦର୍ଶନ କରୁଛେ, କାରଣ ଚାଲିଛି ପ୍ରଭୁଙ୍କର ନା ଧ୍ୱଜାବନ୍ଧା। ଯେଉଁ ସେବାକୁ ଆମେ ଦର୍ଶନ କରିବାର ମନ ଭିତରେ ଆଗ୍ରହ ଯେତେବେଳେ ସମୟ ଆସିଯାଏ, ଅସମ୍ଭାଳ ମନ, ଅସମ୍ଭାଳ ଚିତ୍ତ, କେମିତି ଦେଖିବୁ ପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ସେବା ତାଙ୍କର ଆରମ୍ଭ କରିବେ। ଚୁନରା ସେବକ ସେ ସମୟକୁ ଅପେକ୍ଷା କରିଥିବ ଏବଂ ଚୁନରା ସେବକ ଯେତେବେଳେ ଆସିକି ସେବାରତ ରହିଯାଆନ୍ତି, ପରିବର୍ତ୍ତନର ଧାରାରେ ପତାକାକୁ କରନ୍ତି ଏବଂ ଆମର ମନ ପରିବର୍ତ୍ତନ ଧାରାରେ ମଧ୍ୟ ରହିଯାଏ। ସେପଟେ ପ୍ରଭୁଙ୍କର ଚାଲିଥାଏ ପତାକା ପରିବର୍ତ୍ତନ, ଏପଟେ ଆମର ଚାଲିଥାଏ ମନର ପରିବର୍ତ୍ତନ। କର୍ଣ୍ଣିକା ନିକଟକୁ ଯିବା ପାଇଁ ଆଗଭର ହେଲେ କ'ଣ ପହଞ୍ଚି ଗଲେଣି କର୍ଣ୍ଣିକା ନିକଟରେ। ନୀଳଚକ୍ରର ଶୀର୍ଷ ଭାଗକୁ ସେ ଯାତ୍ରା କରିସାରିଛନ୍ତି। ନୀଳଚକ୍ରର ଶୀର୍ଷ ଭାଗ, ମନ୍ଦିରର ଶୀର୍ଷ, ଚକ୍ରର ଶୀର୍ଷ ଏବଂ ଧ୍ୱଜାର ଶୀର୍ଷ, ତାପରେ ପତିତପାବନ ପତାକା। ସୁଉଚ୍ଚ ସର୍ବୋଚ୍ଚରେ ରହିଛି ତାଙ୍କର ପତାକା। ପତାକାକୁ କୋଉ ଉପରେ ମହାପ୍ରଭୁ ରଖିଛନ୍ତି? ତେଣୁ ପତାକାକୁ ଦର୍ଶନ କରେ ଉର୍ଦ୍ଧ୍ୱଗାମୀ ମଣିଷ ହେଇଥାଏ। ପତନରୁ ସେ ଉଦ୍ଧାର ପାଇଥାଏ, ଉତ୍ଥାନ ତାର ହେଇଥାଏ। ପତିତ ପାବନ ପତାକାକୁ ନିତ୍ୟ ପ୍ରତିଦିନ ଆପଣ ଦର୍ଶନ କରିବେ, ପ୍ରତିଦିନ ଚିନ୍ତନ କରିବେ, ଆପଣଙ୍କର ଜୀବନର ଉତ୍ଥାନ ହେବନି, ପତନ ହେବନି, ଉତ୍ଥାନ ହେଇକି ଯିବ। ତେଣୁ ପଡ଼ିଯାଇଥିବା ଲୋକକୁ ଉଠେଇ ଦିଅନ୍ତି, ଉଦ୍ଧାର କରିଦିଅନ୍ତି। ତେଣୁ ପତିତ ପାବନ ପତାକା ପତିତ ଜନକୁ ଉଦ୍ଧାରିବା ପାଇଁ ଭକ୍ତଙ୍କର କେତେ ଆନନ୍ଦ ଦେଖନ୍ତୁ। କାରଣ ଇଏ ଉର୍ଦ୍ଧ୍ୱଗାମୀ ପତାକା ନା, ଅନନ୍ତ ଆକାଶରେ ଉଡୁଛନ୍ତି, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱତ୍ୱ ତାଙ୍କର ଗତି। ତେଣୁ କେଡ଼େ ଖୁସିରେ ଭକ୍ତମାନେ ସେ ପ୍ରଭୁଙ୍କ ନାମକୁ ଧରିବାର ସୁଯୋଗ ପାଆନ୍ତି। ମନ ଖୋଲିକି ହୃଦୟରୁ ଅନ୍ତରରୁ ସେ ପ୍ରଭୁଙ୍କ ନାମକୁ କହୁଛନ୍ତି ଜୟ ଜଗନ୍ନାଥ। ଧ୍ୱଜାସ୍ତମ୍ଭକୁ ଯେତେବେଳେ ନୀଳଚକ୍ରରୁ ଖୋଲିବା ପରେ ପତିତ ପାବନ ପତାକାର ପରିବର୍ତ୍ତନର ଦୃଶ୍ୟକୁ ଦେଖନ୍ତି, ସମସ୍ତେ ଗୋଟିଏ ଧାରାରେ ସେ ରହିଥାନ୍ତି। ସେ ପ୍ରଭୁଙ୍କୁ ଚାହିଁ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଧାର୍ମିକ ଭାବନା, ଧର୍ମାବଲମ୍ବୀ। ତେଣୁ କୁହାଯାଏ ଆମେ ସେଇ ଧର୍ମ ଭାବନାକୁ ଯେତେବେଳେ ମନ ଭିତରେ ରଖୁ, ସେତେବେଳେ ହିଁ ଧର୍ମ ଭାବନା ଭିତରେ, କାରଣ ଯୋଉଠି ଧର୍ମ ପ୍ରଭୁ ସେଇଠି। ଧ୍ୱଜାରୁ ପତାକାଟିଏ କାଢ଼ି ଧ୍ୱଜା ଭିତରେ ଆଉ ଗୋଟିଏ ବା ଧ୍ୱଜାର ଶୀର୍ଷ ଭାଗରେ ଆଜିର ପତାକାକୁ ବାନ୍ଧିବା ପାଇଁ ଇଏ ହେଉଛି ତାଙ୍କର ନୀତି, ତାଙ୍କର କ୍ରିୟା। ଗୋଟିଏ ପତାକା କାଢ଼ିବେ, ଆଉ ଗୋଟିଏ ପତାକା ଲାଗି କରିବେ। ପ୍ରତ୍ୟହ ପ୍ରତିଦିନ ନୂତନ ପତାକା ଲାଗି ହୁଏ, ପ୍ରତିଦିନ ନୂତନ ପତାକା ପ୍ରଭୁଙ୍କର ନୂଆ ପତାକା ଲାଗିବ। ଯେଉଁ ପତାକା ଲାଗିଥାଏ ସେ ପତାକା ଆଉ ଥରେ ଲାଗିବା ପାଇଁ ଯାଏ ନାହିଁ, ସେ ଲାଗି ପତାକା ହୁଏ, ଉଲାଗି ପତାକା ହୁଏ। ସେ ପତାକା ମାହାର୍ଦ ହେଇଯାଏ, ପତାକା ମାହାର୍ଦ ହେଇଯାଏ। ପ୍ରଭୁଙ୍କ ଅଙ୍ଗରେ ଯାହା ଲାଗେ ମାହାର୍ଦ ହେଇଯାଏ। ଫୁଲ ଲାଗୁ, ବସ୍ତ୍ର ଲାଗୁ, ସବୁ ମାହାର୍ଦ ହେଇଯାଏ। ହଳଦିଆ ରଙ୍ଗର ପତାକା, ପୀତ ବସ୍ତ୍ର ବନମାଳୀ। ଆଜି ଏକାଦଶୀର ଧ୍ୱଜାବନ୍ଧା ଦର୍ଶନ ଆପଣମାନେ କରିଛନ୍ତି। ଯେଉଁ ଏକାଦଶୀ ହେଉଛି ମୋହିନୀ ଏକାଦଶୀ। ଏ ମୋହିନୀ ଏକାଦଶୀର ଧ୍ୱଜାବନ୍ଧା ଦର୍ଶନରେ ସର୍ବସୁଖ ପ୍ରାପ୍ତି ହେଇଥାନ୍ତି ଯେଉଁମାନେ ଦର୍ଶନ କରିଥାନ୍ତି। ଆଜି ଏକାଦଶୀ ବ୍ରତରେ ସର୍ବସୁଖ ପ୍ରାପ୍ତି ହେବା ସହିତ ସର୍ବ ଦୁଃଖ ତାଙ୍କର ନାଶ ହେଇଥାଏ। ଦୁଃଖ ନାଶ କରି ସୁଖ ପ୍ରାପ୍ତି। ସେଇଥିପାଇଁ ଭକ୍ତ ତାଙ୍କର କାଳିଆ ସାଆନ୍ତଙ୍କ ପାଖରେ ଚରଣାରବିନ୍ଦ ତଳେ ନିଜକୁ ସମର୍ପି ଦେଇଥାନ୍ତି। ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ, ଆପଣଙ୍କ ଛଡ଼ା, ଆପଣ ଛାଡ଼ିଦେଲେ ଏ ଜୀବନ ସତ୍ତା କୋଉଠି କିଛି ରହିବନି, କୁଆଡ଼େ ଯାଇ ପଡ଼ିବ କିଛି ମୋର ଆଦି ଅନ୍ତ କିଛି ମିଳିବନି, ନିଜର ଅସ୍ତିତ୍ୱ କିଛି ମିଳିବନି। ତେଣୁ ଆପଣଙ୍କର ସେଇ ଚକା ଚକା ଆଖିରେ କୃପା ଦୃଷ୍ଟିରେ ମୋତେ ଟିକେ ଚାହିଁଥିବେ ହେ ମହାପ୍ରଭୁ ବଳିଆର ଭୁଜ। ତେଣୁ ସିଏ ଭକ୍ତଟିଏ ତାର ନିବେଦନ ପ୍ରଭୁଙ୍କୁ ଜଣେଇଥାଏ।